କଳାବୁଦା ଗାଁକୁ କାଳ କାଳମୁଣ୍ଡି ପୋକ। କାନ୍ଥରୁ କଂସା, ବାଟରୁ ବିଲ, ସବୁଠି ସାଲୁବାଲୁ। ସପ୍ତାହ ହେଲାଣି ହନ୍ତସନ୍ତ ପୁରା ଗାଁର ଲୋକେ। କାନ୍ଥରେ ପୋକ, କଂସାରେ ପୋକ, ରାସ୍ତାରେ ପୋକ, ଯୁଆଡ଼େ ଦେଖିବେ ସିଆଡ଼େ ସାଲୁବାଲୁ ହେଉଛନ୍ତି ପୋକ। ଜନଜୀବନ ଓ ଜୀବିକାକୁ କଲବଲ କରୁଛି କାଳମୁଣ୍ଡି ପୋକ। ଶହ ଶହ ହେକ୍ଟର ବିରି ଫସଲ ଖାଇ ସଫା କରିବା ପରେ ଏବେ ମାଡ଼ି ଆସୁଛନ୍ତି ଜନବସତି ଅଞ୍ଚଳକୁ। ପରିସ୍ଥିତି ଏପରି ହୋଇଛି ଯେ ଗାଁରେ ସନ୍ତୁଳି ହେଉଛନ୍ତି ପରିବାରର ଲୋକେ। କେନ୍ଦ୍ରାପଡ଼ା ଗରଦପୁର କଳାବୁଦା ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି କାଳମୁଣ୍ଡି ପୋକ। ଚାଷୀ ଭାଇଙ୍କ ଶହ ଶହ ହେକ୍ଟର ବିରି ଫସଲକୁ ଏହି ପୋକ ସଫା କରିଦେବା ପରେ ଏବେ ଲକ୍ଷାଧିକ ସଂଖ୍ୟାରେ ପୋକ ଗାଁକୁ ଚାଲି ଆସିଲେଣି। ପାଖାପାଖି ସପ୍ତାହ ହେବ ଏହି କାଳମୁଣ୍ଡି ପୋକଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ଗାଁ ଲୋକେ। ଏପରିକି ରାତିଦିନ ଘର କବାଟ ବନ୍ଦ କରି ପୋକ ମାରିବାରେ ବ୍ୟସ୍ତ ଗ୍ରାମବାସୀ।
ସେ ବିରି କିଆରିରୁ ଉଠି ଆସୁଛନ୍ତି ଆଉ ଖୁଆଇ ପିଆଇ ଦେଉନାହାନ୍ତି, କୌଣସି ରୋଷେଇ କରେଇ ଦେଉନାହାନ୍ତି। ଆଉ ବିରି କିଆରି ସବୁ ନଷ୍ଟ କରିଦେଲେଣି। ପିଲା କୌଣସି ଖାଇ ପାରୁନାହାନ୍ତି ନା ଟିକେ ଲାଟ୍ରିନ୍ ଯାଇପାରୁନାହାନ୍ତି ନା ଗାଧେଇବାକୁ ଯାଇପାରୁନାହାନ୍ତି, ସବୁଆଡ଼େ ପୋକ। ଆଉ
କାଳିମୁଣ୍ଡି ପୋକ ବିଲରୁ ଉଠି ଆସିକି ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। କାନ୍ଥ ବାଟେ ଯାଇକି କବାଟ ଝରକାରେ ପଶି ଯାଉଛନ୍ତି। କବାଟ ମେଲା କରିବା ଆମେ ପାରୁନୁ, ଟ୍ୟୁବୱେଲ୍ ପାଖରେ ପାଣି ପିଇ ବି ପାରୁନୁ, ଟ୍ୟୁବୱେଲ୍ରୁ ପାଣି ପିଇ ପାରୁନୁ। ଲକ୍ଷେ ଲକ୍ଷେ ପୋକ ଟାଙ୍କି ଭିତରେ ବି ପଶି ଯାଉଛନ୍ତି, ଆଉ ସ୍କାଇଲାଇଟ୍ ଦେଇକି ବି ପଶି ଯାଉଛନ୍ତି। ଆଉ ଆମେ ହୋଟେଲରୁ ଆଣିକି ଖାଉଛୁ। ଆଉ ସରକାର କିଛି ତୁରନ୍ତ ପଦକ୍ଷେପ ନେଲେ ଆମେ ଟିକେ ଖୁସି ହୁଅନ୍ତୁ।
ଇଏ କାଳାମୁଣ୍ଡି ପୋକ ଆମେ ତ ପିଲାବେଳୁ ଦେଖିନଥିଲୁ କି ଆମ ବାପା ଆସିକି 80-90 ବର୍ଷର ହେଲାଣି, ତାକୁ ପଚାରିଲା ବେଳକୁ ସିଏ କହୁଛି ନାଇଁ ଏମିତିଆ ଆମେ ବି ଦେଖିନଥିଲୁ। ଏଇ 4 5 6 ଦିନ ହେବ ପ୍ରବଳ ମାତ୍ରାରେ ଚାଲୁଛି, ଯାହାଫଳରେ ଆମେ ଘରେ ରୋଷେଇ ବି ବନ୍ଦ ହେଇଗଲାଣି, ହୋଟେଲରୁ ଆଣି ଖାଉଛୁ। ଛୁଆ ପିଲା ଘର କେମିତି କ'ଣ ନେଇକରି ଆମେ ଚଳିବୁ? ଆଜି ଆମ ପ୍ରଶାସନକୁ ଆଜି ଇଏ କରିଥିଲୁ, ଆମ ଆସିଥିଲେ BDO, ଏ ଯେଉଁ ତହସିଲଦାର ତଥା ଇରିଗେସନ, ଏ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଲୋକମାନେ ଆସିଥିଲେ, ଦେଖିକି ଯାଇଚିନି, କ'ଣ ତାଙ୍କର ପ୍ରତିକାର କରିବେ ସିଏ ନାହିଁ, ଆମେ ସେଇ ଦ୍ୱନ୍ଦ୍ୱରେ ରହିଛୁ। ଆଉ
ବଡ଼ କଥା ହେଉଛି, ଆଉ ଦିନ କେଇଟା ପରେ ଅମଳ ହେବାକୁ ଥିବା ବିରିକୁ କାଳ ଭଳି ଗିଳି ଯାଇଛନ୍ତି କାଳମୁଣ୍ଡି ପୋକ, ଯାହାଫଳରେ ଚାଷୀମାନେ ଉଜୁଡ଼ା ଫସଲକୁ ଦେଖି ମୁଣ୍ଡରେ ହାତ ଦେଇ ବସିଲେଣି।
ଦେଖନ୍ତୁ ଆଜ୍ଞା, ଆମେ ଆଜି ଆପଣମାନେ ପହଞ୍ଚିଛନ୍ତି ଆମ ପାଖରେ, ଆପଣମାନଙ୍କୁ ଧନ୍ୟବାଦ। ଏବଂ ଆ ପୂର୍ବରୁ ତହସିଲଦାର ମ୍ୟାଡ଼ାମ୍ ଆମ ପାଖରେ ଆସି ପହଞ୍ଚିଥିଲେ ଏବଂ ସ୍ଥିତି ଦେଖିଲେ ଏବଂ ସିଧାସଳଖ ଆମକୁ କହୁଛନ୍ତି ଗୋଟେ ଔଷଧର ତାଙ୍କ ଅଧିକାରୀମାନେ ନାଁ ଡାକୁଛନ୍ତି, ସେ ଖାତାରେ ଲେଖିଦେଇ ଯାଇଛନ୍ତି, ସେ ଔଷଧ ଆଣି ପକାଇବା ପାଇଁ କହିଛନ୍ତି। ଦେଖନ୍ତୁ ସ୍ଥିତି, ମୋ ହାତରେ ଅଛି ବିରି ଫସଲର ଚିତ୍ର, ଆଉ ଏ ହେକ୍ଟର ହେକ୍ଟର ଜମି ଏମିତି ପୋକରେ ଆକ୍ରାନ୍ତ, ଯାହା ବିଲ ନଷ୍ଟ କରିଛନ୍ତି। 4 ଦିନ ହେବ ଯେଉଁ ଗାଁ ମୁଖୀ ହେଇଛନ୍ତି। ଆମ ଘର ଏଇ ପାଖରେ, ଆପଣ ମଧ୍ୟ ଭିଜୁଆଲ ନେଇପାରିବେ। ଘର ଦ୍ୱାରା ଏଇଭଳି ଭାବରେ ପୋକ 4 ଦିନ ହେବ ନା ଚୁଲି ଲଗେଇ ଦେଉଛନ୍ତି।
ହଁ, କାଳମୁଣ୍ଡି ପୋକ ଆମେ ଦେଖୁଛୁ ଗତ 2-3 ଦିନ ହେଲା ଭୟଙ୍କର ରୂପରେ ସବୁ ଘର ଦ୍ୱାର ଭିତରେ ପଶି ଯାଉଛନ୍ତି। ପାଖାପାଖି 50ଟି ପରିବାର ଆ ଦେହରେ ସଫରର, ଆଉ 50 ଏକର ଜମିର ଚାଷ ପୁରା ନଷ୍ଟ। ବିରି ଟୋଟାଲ ଖାଇସାରିଲା ପରେ ସେମାନେ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଏଭଳି ମାତ୍ରାରେ ସେ ଆସୁଛନ୍ତି ଯେ ଘର ଭିତରେ ସବୁ ଜିନିଷରେ ପଶି ଯାଉଛନ୍ତି। ଲୋକମାନେ ଆଉ ରୋଷେଇ କରିପାରୁନାହାନ୍ତି, ଖାଦ୍ୟ ଜିନିଷ ଖୋଲି ବି ପାରୁନାହାନ୍ତି, ପାଣି ବି ପିଇ ପାରୁନାହାନ୍ତି।
ଦାଉ ସାଧିଛି କାଳମୁଣ୍ଡି ପୋକ। ପ୍ରଥମେ ବିରି ଫସଲ ଖାଇ ସଫା କଲା ପରେ ଏବେ ଜନବସତି ମୁହାଁ ହୋଇଛନ୍ତି କାଳମୁଣ୍ଡି ପୋକ। ପରିସ୍ଥିତି ଏମିତି ହେଇଛି, ଘର ଦ୍ୱାରରେ ପଶି ଯାଉଛନ୍ତି କାଳମୁଣ୍ଡି ପୋକ ଏବଂ ଖାଇବା ଥାଳି ଏବଂ ଏମିତିକି ଖାଇବା ବାସନକୁସନ ଏବଂ ଖାଦ୍ୟରେ ମଧ୍ୟ କାଳମୁଣ୍ଡି ପୋକ ଦେଖିବାକୁ ମିଳୁଛନ୍ତି। ଏବଂ ଗ୍ରାମବାସୀମାନେ ଏବେ ଅତିଷ୍ଠ ହୋଇ ସରକାରଙ୍କୁ ନିବେଦନ କରିଛନ୍ତି ଏହାର ତୁରନ୍ତ ପ୍ରତିକାର କରିବାକୁ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ଗ୍ରାମରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।